ବହିଟିଏ ଆମର ଉନ୍ମୋଚନ ବିବରଣୀ ପୁସ୍ତକ ଉନ୍ମୋଚନ କରିବେ ମୋର ଅତିଥିମାନେ, ସହଯୋଗ କରିବେ।
କବି କୋବିଦ, ମଞ୍ଚାସୀନ ବରେଣ୍ୟ ଅତିଥି ଓ ସାମ୍ନାରେ ବସିଥିବା ଓଡ଼ିଶାର ଦୁଇ ଦିଗ୍ଗଜ ପ୍ରତିଭା, ଗାୟକ ଶେଖର ଶ୍ରୀଯୁକ୍ତ ଜଗନ୍ନାଥ ବେହେରା ମହୋଦୟ ଏବଂ ଭାଗୀରଥି ଦାସ, ବିଶିଷ୍ଟ ଉପନ୍ୟାସିକ ବସି।
ସେନାପତି ସାଧାରଣ ଲୋକଙ୍କ ସ୍ୱରକୁ ପ୍ରଥମ କରି ସାହିତ୍ୟରେ ପରିବେଷଣ କଲେ ବୋଲି ମୁଁ ଅନୁଭବ କରିଛି ଏବଂ ଆଜି ମଧ୍ୟ ମୁଁ ଅନୁଭବ କରୁଛି। ଫକୀରମୋହନ ସେନାପତି ରାଣ୍ଡିପୁଅ ଅନନ୍ତାମାନଙ୍କୁ ସାହିତ୍ୟକୁ ଆଣିଛନ୍ତି। ଫକୀରମୋହନ ସେନାପତି ସାରିଆ ଭଗିଆକୁ ସାହିତ୍ୟକୁ ଆଣିଛନ୍ତି। ଫକୀରମୋହନ ସେନାପତି କଣା ମାମୁକୁ ସାହିତ୍ୟକୁ ଆଣିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଶାନ୍ତନୁ କୁମାର ଆଚାର୍ଯ୍ୟ ଭଳିଆ ଗାଳ୍ପିକ ସାଧାରଣ ମଣିଷ ଗଳ୍ପକୁ ଆଣିଛନ୍ତି। ତା ପୂର୍ବରୁ ସାହିତ୍ୟରେ ସାଧାରଣ ମଣିଷଙ୍କର ସ୍ୱର ନଥିଲା।
କାରଣ 33 ବର୍ଷ ଧରି ଏ ମାଟି କେତେ ଲୋକଙ୍କ ଉପସ୍ଥିତିରେ, ତାଙ୍କର ଉଚ୍ଚାରଣରେ ସମୃଦ୍ଧ ହେଇଛି, ଆପଣମାନେ ଜାଣିଥିବେ କି ନାଇଁ। ଗଛମାନେ ମଧ୍ୟ କଥାକୁ ନିଜ ଭିତରେ ସାଇତି ରଖନ୍ତି। ଏବେ ବାହାରିଲାଣି ଯେ ଗଛ ଦେହରେ ଇଲେକ୍ଟ୍ରୋଡ ଲଗେଇଦେଲେ ସେ ବି ସଙ୍ଗୀତ ଗାନ କରୁଛି। କିଛି କିଛି ବିଶିଷ୍ଟ ଗଛ ଅଛନ୍ତି, ଯେଉଁମାନେ ସମୟକୁ, ସେ ସମୟର ଘଟଣାକୁ ନିଜ ଭିତରେ ସମାହିତ କରିପାରନ୍ତି। ଏ ଭୂମି ଦିନେ ରବୀନ୍ଦ୍ରନାଥ ଠାକୁରଙ୍କର ଜମିଦାରୀ ଥିଲା। ଏଠି କବି ସଂସ୍ପର୍ଶ କେଉଁ କାଳୁ ହେଇଛି, ସାହିତ୍ୟ ସହିତ ସମ୍ପର୍କ ଯୋଡ଼ା ହେଇଛି।
କିନ୍ତୁ ଦେଖାଯାଉଛି ଶିଶୁ ସାହିତ୍ୟ ଠାରୁ ପିଲାମାନେ ଧୀରେ ଧୀରେ ଦୂରେଇବା ଆରମ୍ଭ କରୁଛନ୍ତି। ଯଦିଓ ମୋବାଇଲରୁ ସେମାନେ କିଛି ପାଉଛନ୍ତି, କିନ୍ତୁ ପତ୍ରପତ୍ରିକା, ସମ୍ବାଦପତ୍ର, ଶିଶୁ ସାହିତ୍ୟ ପ୍ରତି ସେମାନଙ୍କ ଆଗ୍ରହ ନାହିଁ। ମୋ ବୃତ୍ତିରେ ସାମ୍ବାଦିକ, କିନ୍ତୁ ମୋ ପ୍ରବୃତ୍ତି ଶିଶୁ ସାହିତ୍ୟ ରଚନା। ପ୍ରଗତିବାଦୀ ସମୟ ଦୀର୍ଘ ବର୍ଷ ଧରି କାମ କରିଛି। ଏବେ ନୀତିଦିନରେ ଶିଶୁ ପୃଷ୍ଠା କରୁଛି। ସବୁବେଳେ ଗୋଟିଏ କଥା ଦେଖିଛି, ଲକ୍ଷ୍ୟ କରିଛି।
ମାନଙ୍କ ପଗଡ଼ି ପୁରୁଷ ପଢ଼ିଛି। ମୁଁ ନିଜେ ଅନୁଭବ କରୁଛି, ମୁଁ ମଧୁବାବୁଙ୍କ ସାଙ୍ଗେ ସାଙ୍ଗେ ମୁଁ ବି ଗୋଟେ ଠେକା ମାରିକିରି ତାଙ୍କ ସାଙ୍ଗେ ସାଙ୍ଗେ ଚାଲିଛି। ସାହିତ୍ୟ ଏଇ ଅନୁଭବଟା ଦିଏ। ମୁଁ ଯେତେବେଳେ ଜଗନ୍ନାଥ ଦାସଙ୍କର "ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ" ଏ ଗୀତ ମୋ କାନରେ ପଡ଼ିଛି, ମୁଁ ସାଧୁ ଖୋଜି ମହିମା ଗୋସାଇଙ୍କ ପଛେ ପଛେ ଗୋଡ଼େଇଛି। ସାହିତ୍ୟ ଏଇ କଥା କରେ। ସାହିତ୍ୟ ସବୁବେଳେ ଯେ ରାଜରାସ୍ତାକୁ ଓହ୍ଲେଇବ ସେ କଥା ନୁହେଁ, କିନ୍ତୁ ସାହିତ୍ୟ ମନର ମଇଦାନକୁ ନିଶ୍ଚୟ ଓହ୍ଲେଇବା ଦରକାର। ତାହେଲେ ସବୁ କିଛି ବଦଳିବ।